ସାରା ଦେଶରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଯଦି କହିବା ତାହେଲେ ସାରା ଦେଶରେ ବର୍ତ୍ତମାନ ଭୋଟଦାତାମାନେ ସକାଳ 7ଟାରୁ ଭୋଟଦାନ କରୁଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 4ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି ଏବଂ ସେଇ 4ଟି ଲୋକସଭା ଆସନ ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ଯାହା ବର୍ତ୍ତମାନ ଖବର ଆସିଛି, 9ଟା ସୁଦ୍ଧା 7%, ହାରାହାରି 7% ଭୋଟ ଦାନ କରାଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବା ଖବର ଆସିଛି। ତେବେ ଆଗକୁ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ସେବା ମହାପାତ୍ର, ସଦସ୍ୟ ଇଲେକ୍ସନ ୱାଚ୍। ଡକ୍ଟର ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନର ଖବର ଆସୁଛି ଯେ ଅନେକ ସ୍ଥାନରେ ଇଭିଏମ୍ ଅଚଳ ରହିଛି, ଇଭିଏମ୍ ଖରାପ ରହିଛି, ବିଶେଷ କରି ରାୟଗଡ଼ା, କୋରାପୁଟ ବା ମାଲକାନଗିରି ଏରିଆରେ ପାଖାପାଖି ଏଇଭଳି ଘଟଣା ଘଟୁଛି, ଯେଉଁଠି ଯଦି କହିବା ପୋଲିଂ ପାର୍ଟିମାନେ ଯାଉଛନ୍ତି, ଇଭିଏମ୍ ଧରିକି ଚେକ୍ କରି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଭିଏମ୍ ଖରାପ ଆସୁଛି। ସେଇ କ୍ଷେତ୍ରରେ ଯେଉଁମାନେ ମତଦାନ କରିବା ପାଇଁ ଆସୁଛନ୍ତି ଭୋଟରମାନେ, ସେମାନଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଯଦି କହିବା ବା ସେମାନେ ଯେଉଁଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ନେଇ ଆସିଥିବେ ଭୋଟଦାନ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ ହେଉଛନ୍ତି।
ଏ ଗୋଟିଏ ଶବ୍ଦ ହେଉଛି ଦୁର୍ଭାଗ୍ୟଜନକ ଅବସ୍ଥା।
ଆଜ୍ଞା,
ଯଦି ଇଭିଏମ୍ଟା ଆମର ଖରାପ ହେଲା, କେବଳ ସେଇ ଅଞ୍ଚଳରେ ଖରାପ ହେଉଛି, କିନ୍ତୁ ଯେଉଁଗୁଡ଼ାକ ଆମର ଇଲାଇଟେଡ଼ ଅଞ୍ଚଳ, ଯେଉଁଠି ଆମର ଭଲ କମ୍ୟୁନିକେସନ୍ ଅଛି, ସେଠି ଖରାପ ହେଇନି। ଇଏ ହେଉଛି ପ୍ରଥମ କଥା।
ଆଜ୍ଞା,
ଦ୍ୱିତୀୟ କଥା, ଯଦି ଖରାପ ହେଲା, ଆମର କୌଣସି ଟେକ୍ନୋଲୋଜି ଉପରେ ଆମର ଯଦି କର୍ତ୍ତୃତ୍ୱ ନାହିଁ, ଖରାପ ହେଲା, ତାର ଅଲ୍ଟରନେଟିଭ୍ କୌଣସି ବ୍ୟବସ୍ଥା ହେଇପାରିନି, କିଛି ନାହିଁ ବିକଳ୍ପ।
ବିକଳ୍ପ କିଛି ନାହିଁ। ଆଜ୍ଞା,
ସେଇଟା ଆଗରୁ ହୁଏତ ଚିନ୍ତା କରିଥିଲେ ହେଇଥାନ୍ତା, ବିକଳ୍ପ କଥା କେହି ଚିନ୍ତା କରିନାହାନ୍ତି। ଯେମିତି ଆମର ଡିସେବଲ୍ମାନଙ୍କ ପାଇଁ ବ୍ରେଲ୍ ପେପର ଆମର ପ୍ରୋଭାଇଡ଼ କରାଯାଉଛି, ସେମିତି ୟାର ମଧ୍ୟ ବିକଳ୍ପ ହେଇଥିଲେ ଭଲ ହେଇଥାନ୍ତା। ତୃତୀୟ କଥା, ଯଦି ବିକଳ୍ପ ହେଇନାହିଁ, ଇଭିଏମ୍ ରିପେୟାର କରିବାକୁ ଘଣ୍ଟେ ସମୟ କି ଅଧଘଣ୍ଟେ ଲାଗିଲା କି 2 ଘଣ୍ଟା ଲାଗିଲା, ତାହେଲେ ସେଇ ଯେଉଁମାନେ କ୍ୟାଣ୍ଡିଡେଟ୍ ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ରଖାଇକିରି ତାଙ୍କୁ ଅଧିକ ସମୟ ଦେଇକିରି ମଧ୍ୟ ଭୋଟଦାନ କରିବାର ସୁଯୋଗ ଦେବା ଉଚିତ। କାରଣ ଏଇଟା 4ଟା ବେଳେ ଭୋଟ ଶେଷ ହେଇଯିବ ବୋଲି କୁହାଯାଇଛି, 4ଟା ନ ହେଇକିରି ସେଇଟା 6ଟା ହୁଏତ ହେଇପାରେ, 7ଟା ହେଇପାରେ।
ପୁଣି 6ଟା ହେଲେ ସୁରକ୍ଷା ପ୍ରସଙ୍ଗ ଉଠିବ ମ୍ୟାଡ଼ାମ ପୁଣି ଥରେ।
ସେମାନେ ବାସ୍ ସୁରକ୍ଷା ପ୍ରଶ୍ନ, ସେ କଥାଟା ମଧ୍ୟ ଇଲେକ୍ସନ କମିଶନ ବୁଝିବା କଥା। ଯଦି ଏସବୁ ଅସୁବିଧା ହେଲା, ତାର ଆନୁଷଙ୍ଗିକ କ'ଣ ପରିଣାମ ହେବ, କିପରି ମାନେ ସେମାନେ ଭୋଟ ଦେଇପାରିବେ, ସେ ବିଷୟରେ ମଧ୍ୟ କିଛି ଗୋଟେ ଉଦ୍ୟୋଗ କରିବା ଉଚିତ ବୋଲି ମୋର ଧାରଣା। କାରଣ ଆମେ ଯେଉଁମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଭୋଟର୍ସ ମାନେ, ସେମାନେ ବହୁତ ଆଗ୍ରହ ପ୍ରକାଶ କରି ଆସିଛନ୍ତି, ଏତେ ଦୂର ଦୂରାନ୍ତରୁ, କେତେ ରିଜର୍ଭର ଭିତରୁ ଆସିଛନ୍ତି ସେମାନେ। କିନ୍ତୁ ସେମାନଙ୍କର ମଧ୍ୟ ଆଗ୍ରହଟାକୁ ଭାଙ୍ଗିଦେବା ଠିକ୍ ହେବନି, କିମ୍ବା ସେମାନଙ୍କୁ ଆଉଥରେ ଯଦି କହିବା, ତାଙ୍କୁ ଗୋଟେ ତାଙ୍କର ଲେବରଟା ଲସ୍ କରିକି ସେମାନେ ଆଉଥରେ ଆସିବା ମଧ୍ୟ ବ୍ୟୟ ସାପେକ୍ଷ କିମ୍ବା ତାଙ୍କର ମନ ଭାଙ୍ଗି ଯାଇଥାଇପାରେ। ଏହା ପାଇଁ କୌଣସି ଗୋଟେ ସୁବିଧାଜନକ ଗୋଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ଉଚିତ।
କରିବା ଦରକାର ଇଲେକ୍ସନ କମିଶନଙ୍କ ତରଫରୁ ଇମିଡିଏଟ୍ ପଦକ୍ଷେପ ନେବା ଦରକାର ନିହାତି ଭାବରେ।
ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ କରିବା କଥା।
ଆମେ ଆଗକୁ ମଧ୍ୟ ଆଲୋଚନା କରିବା।
ହଁ।
ତ ବର୍ତ୍ତମାନ ଯଦି କହିବା ତାହେଲେ 4ଟି ଲୋକସଭା ଆସନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଯଦି ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ ଅନେକ ଆସନ ସମ୍ପର୍କରେ, ବ୍ରହ୍ମପୁର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଆମେ ଆଲୋଚନା କରିଛେ। କିନ୍ତୁ କୋରାପୁଟର ଲୋକସଭା ଆସନ ଯଦି କଥା ଆମେ ଆଲୋଚନା କରିବା ତାହେଲେ ଏହା ସଂରକ୍ଷିତ ଆସନ କୋରାପୁଟ ଲୋକସଭା ଆସନ। ତେବେ ଏଇ କୋରାପୁଟ ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନରେ ମଧ୍ୟ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। ତେବେ କୋରାପୁଟର ଚିତ୍ର କ'ଣ, କେଉଁ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ କାହାର ପଲା ଭାରି ରହିଛି, ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ମୋ ସହଯୋଗୀ ଥବୀର ସାମଲ। ଥବୀର, ଯଦି କହିବା କୋରାପୁଟର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥର ଯାହା ପ୍ରଥମ ପର୍ଯ୍ୟାୟରେ ଆଜି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ, ସେଠି ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ଭାବେ ବାରି ହେଉଛି। ଯଦି ଆପଣ ପ୍ରାର୍ଥୀ ଦେଖିବେ, ତାହେଲେ ବିଜେଡ଼ିର କୌଶଲ୍ୟା ହିକକା ଅଛନ୍ତି ଏବଂ କଂଗ୍ରେସର ସପ୍ତଗିରି ଉଲାକା ଏବଂ ବିଜେପିର ଜୟରାମ ପାଙ୍ଗି ଅଛନ୍ତି। ଯଦି ଆପଣ ଦେଖିବେ ଇତିହାସକୁ କୋରାପୁଟର, ତାହେଲେ 2009 ପୂର୍ବରୁ କଂଗ୍ରେସର ଗଡ଼ ବୋଲି କୁହାଯାଏ କୋରାପୁଟ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଦେଖିବା, ପୂର୍ବତନ ସାଂସଦ ଗିରିଧର ଗମାଙ୍ଗଙ୍କ ସେଠି ଦବଦବା ରହି ଆସୁଥିଲା, କାରଣ ସେ 9 ଥର ସାଂସଦ ହୋଇଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଥରେ ସେଠାରୁ ସାଂସଦ ଭାବେ ଜିତିଥିଲେ। 2009ରେ ବିଜେଡ଼ି ଅକ୍ତିଆର କଲା କୋରାପୁଟ ଆସନ। ଯଦି ଆପଣ ଦେଖିବେ, ସେତେବେଳେ ଆଜି ଯିଏ ବିଜେପିର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ସେତେବେଳେ ସେ ବିଜେଡ଼ିର ପ୍ରାର୍ଥୀ ଭାବେ ଲଢ଼ି ଜୟରାମ ପାଙ୍ଗି ବିଜେଡ଼ିର ସିଟ୍ କବ୍ଜା କଲେ ଏବଂ ସଫଳତା ମଧ୍ୟ ଦଳ ପାଇଥିଲା 2009ରେ। କିନ୍ତୁ 2014ରେ ତାଙ୍କୁ ଦଳ ଟିକେଟ୍ ଦେଲାନି। ତାପରେ ସେଠାରେ ଝିନ୍ନ ହିକାକାକୁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବେ ଦଳ ଠିଆ କରିବା ପରେ ପୁଣି ବିଜେଡ଼ି ସେଠାରେ ବାଜିମାତ କଲା। ତେଣୁ ଏଥର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯିଏ ପୂର୍ବରୁ ସେଠାରେ ବିଜେଡ଼ି ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଏବେ ସେଠି ବିଜେପି ପ୍ରାର୍ଥୀ। ଅନ୍ୟପଟେ ଯଦି ଆପଣ ଦେଖିବେ, ଦୁଇଥର ଜିତିଥିଲା ପରେ ତୃତୀୟ ଥର ହ୍ୟାଟ୍ରିକ୍ କରିବା ପାଇଁ ବିଜେଡ଼ି ବର୍ତ୍ତମାନ ରଣନୀତି ଆପଣେଇଛି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ସେ ପୁଣି ପୂର୍ବତନ ଯିଏ ସିଟିଂ ଏମ୍ପି ଅଛନ୍ତି ତାଙ୍କ ପତ୍ନୀ। ତେଣୁ ଗୋଟେ ପଟେ କହିବାକୁ ଗଲେ ସେଠାକାର ଯଦି ଆପଣ ଦେଖିବେ, ଆଦିବାସୀ ଭୋଟ କଥା କୁହନ୍ତୁ, ସ୍ଥାନୀୟ ମୁଦ୍ଦା କୁହନ୍ତୁ, ପାରିବାରିକ ରାଜନୀତି କୁହନ୍ତୁ, ଏଇ ତିନୋଟି।
ଦିଗକୁ ନେଇ ଗୋଟେ ପ୍ରକାର ରଣାଙ୍ଗନରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ କିଏ ବାଜିମାତ କରିବ, କାରଣ ପୂର୍ବରୁ ସଫଳତାର ସ୍ୱାଦ ଚାଖିଥିବା ବିଜେଡ଼ିରୁ ଆଜି ବିଜେପିରେ ପ୍ରାର୍ଥୀ ହୋଇ ଜୟରାମ ପାଙ୍ଗିଙ୍କର ମଧ୍ୟ ସେଠାରେ ଦବଦବା ଅଧିକ ଅଛି ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ଭାବେ ବାରି ହେଉଛି। ଯଦି ଆପଣ ଦେଖିବେ ଜନସଂଖ୍ୟା, ତାହେଲେ 21,77,048 ଜଣ ପପୁଲେସନ୍। ଯଦି ଆପଣ ଭୋଟର ଦେଖିବେ, ତାହେଲେ 14,08,000ରୁ ଅଧିକ ଭୋଟର ମଧ୍ୟ ଅଛନ୍ତି ଏବଂ ପୁରୁଷ ଭୋଟର ଯଦି ଆପଣ ଦେଖିବେ 6,93,950 ଥିବାବେଳେ ମହିଳାଙ୍କ ଭୋଟର ପ୍ରାୟ 80ରୁ 90 ହଜାର ଅଧିକ, କାରଣ 7,34,326 ଜଣ ସେଠି ମହିଳା ଭୋଟର ଅଛନ୍ତି। ଯଦି ଆପଣ 2014 ଫଳାଫଳକୁ ଯାହା ମୁଁ କହୁଥିଲି, ବର୍ତ୍ତମାନ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ତାଙ୍କ ସ୍ୱାମୀ ଝିନ୍ନ ଏକାକା ସେଠାରେ ସେତେବେଳେ ବାଜିମାତ କରିଥିଲେ ଏବଂ ପାଖାପାଖି 3,95,000ରୁ ଅଧିକ ଭୋଟ ପାଇ ମଧ୍ୟ ଜିତିଥିଲେ। ତେଣୁ କୋରାପୁଟ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପାରିବାରିକ ରାଜନୀତି କୁହନ୍ତୁ, ଆଦିବାସୀ ଭୋଟ ବ୍ୟାଙ୍କ କଥା କୁହନ୍ତୁ, ସ୍ଥାନୀୟ ସମସ୍ୟା କୁହନ୍ତୁ, ଏସବୁକୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ଯାହା ଅଧୀନରେ ଯଦି ଆପଣ ଦେଖିବେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏଥର ଏବଂ ଚର୍ଚ୍ଚାରେ ରହିଛି, କାରଣ ତ୍ରିମୁଖୀ ଲଢ଼େଇ ଭିତରେ ବର୍ତ୍ତମାନ ସେଠି ପାରିବାରିକ ରାଜନୀତି ସ୍ପଷ୍ଟ ଭାବେ ବାରି ହୋଇଛି। ଗମାଙ୍ଗ ଫ୍ୟାମିଲି ଯଦି ଆପଣ ଦେଖିବେ, ବିଜେଡ଼ିର ରଘୁନାଥ ଗମାଙ୍ଗ, କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେପିର ମଧ୍ୟ ଶିଶିର ଗମାଙ୍ଗ ଅଛନ୍ତି। ଆପଣ ଯଦି ପାରିବାରିକ ଦେଖିବେ, ରଘୁନାଥ ଗମାଙ୍ଗ ହେଉଛନ୍ତି ଅଜା, ଶିଶିର ଗମାଙ୍ଗ ହେଉଛନ୍ତି ନାତି ଏବଂ ପୁରୁଷୋତ୍ତମ ଗମାଙ୍ଗ ହେଉଛନ୍ତି ସମ୍ପର୍କୀୟ ଭାଇ। ତେଣୁ ଭୋଟର ମଧ୍ୟ ଡିଫିକଲ୍ଟ ହେବ, କାହାକୁ ଭୋଟ ଦେବେ, ଦଳ ୱାଇଜ୍ ଦେବେ ନା ପ୍ରାର୍ଥୀ ହିସାବରେ ଦେବେ ନା ପାରିବାରିକ ସଦସ୍ୟ ଯଦି ଆପଣ ଦେଖିବେ ତାକୁ ଦେଖି ଭୋଟ ଦେବେ। ସେଥିନେଇ ମଧ୍ୟ ଗୁଣୁପୁର ଏଥର ଚର୍ଚ୍ଚାରେ ରହିଛି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତରରେ। ଯଦି ଆପଣ ଦେଖିବେ ପପୁଲେସନ୍, ତାହେଲେ ଗୁଣୁପୁରର ଯାହା ଲୋକ ସଂଖ୍ୟା ଯଦି ଆପଣ ଦେଖିବେ 3,15,274 ଏବଂ ଭୋଟର ସଂଖ୍ୟା ଯଦି ଆପଣ ଦେଖିବେ 2,08,223 ଜଣ ଏବଂ ମହିଳା ଭୋଟର 1,07,685 ଥିବାବେଳେ ପୁରୁଷ ଭୋଟର ହେଉଛନ୍ତି 1,00,495। ଯଦି ମୋଟାମୋଟି ଆପଣ ଯଦି ଦେଖିବେ, ଏହାପରେ ଯଦି ଆପଣ ଦେଖିବେ ବିଷମକଟକ ନିର୍ବାଚନ ମଣ୍ଡଳୀ, କୋରାପୁଟ ଲୋକସଭା ଅନ୍ତର୍ଗତ ଯଦି ବିଷମକଟକକୁ ନଜର ଦେଖିବେ, ସିଏ ଆଉ ଏକ ଚର୍ଚ୍ଚାର ବିଷୟ, କାରଣ ପୂର୍ବଥର ଯଦି ଆପଣ ଦେଖିବେ ଗତ ଦୁଇଟି ଟର୍ମ 2004ରୁ 9 କୁହନ୍ତୁ, 9ରୁ 14 କୁହନ୍ତୁ, ବିଜେଡ଼ି କବ୍ଜାକୁ ଆଣିଥିଲା, ସେଠାରେ ସଫଳତା ମଧ୍ୟ ପାଇଛି। ଯଦି ଆପଣ ଦେଖିବେ 2009ରେ ଯିଏ ସେଠି ଜିତିଥିଲେ ସିଏ ବର୍ତ୍ତମାନ 2014ରେ କିନ୍ତୁ ବିଜେପିରେ ପ୍ରାର୍ଥୀ ଥିଲେ ସ୍ଥାନୀୟ ଅଞ୍ଚଳରେ। ଯଦି ଚଳିତ ବର୍ଷ ଯଦି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀରେ, ତାହେଲେ ବିଜେଡ଼ିର ଜଗନ୍ନାଥ ସାରକା, କଂଗ୍ରେସର ନୀଳମାଧବ ହିକକା ଏବଂ ବିଜେପିର ଶିବଶଙ୍କର ଉଲ୍ଲାକା ଅଛନ୍ତି। ତେବେ ଯିଏ ଯଦି 2014 ଫଳକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯିଏ ବିଜେଡ଼ିରୁ ପ୍ରାର୍ଥୀ ଅଛନ୍ତି ସେ ହିଁ ପୁଣି ଗତଥର ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ଜିତିଥିଲେ ମଧ୍ୟ, କିନ୍ତୁ ତାଙ୍କ ବିରୁଦ୍ଧରେ ଯିଏ ଥିଲେ ସାରଙ୍ଗଧର କାଡ୍ରାକା, ଯିଏ ବିଜେପିରୁ ନିର୍ବାଚନ ଲଢ଼ିଥିଲେ 2014ରେ ଏବଂ 18,415 ଭୋଟ ବି ପାଇଥିଲେ, କିନ୍ତୁ ନିକଟରେ ଯଦି ଆପଣ ଦେଖିବେ 20-25 ଦିନ ପୂର୍ବରୁ ସେ ନବୀନ ନିବାସ ଆସି ବିଜେଡ଼ିରେ ସାମିଲ ହୋଇଛନ୍ତି। ତେଣୁ 2014ରେ ଯିଏ ବିଜେପିର ପ୍ରାର୍ଥୀ ସେଠାରେ ଥିଲେ ବିଷମକଟକ ନିର୍ବାଚନ ମଣ୍ଡଳୀରେ, ସେ ବର୍ତ୍ତମାନ ସ୍ଥାନୀୟ ବିଜେଡ଼ିରେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ମିଶି ସାରିଛନ୍ତି। ତେଣୁ ସେଠାରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ। ତା ସାଙ୍ଗକୁ କଂଗ୍ରେସ ମଧ୍ୟ ଦୁଇ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ବିଦ୍ରୋହ ରହିଛି ସେଥିରୁ ଫାଇଦା ମାରିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ତାହେଲେ ଦଳର ହେଭିୱେଟ୍ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ଲାଲବିହାରୀ ହିମିରିକା ଅଛନ୍ତି ବିଜେଡ଼ିରୁ ଏବଂ କଂଗ୍ରେସରୁ ଅଛନ୍ତି ଅପଲ ସ୍ୱାମୀ କାଡ୍ରାକା ଏବଂ ବିଜେପିର ମଧ୍ୟ ବସନ୍ତ ଉଲ୍ଲାକା ଅଛନ୍ତି। ତେଣୁ ଦଳର ହେଭିୱେଟ୍ ନେତା, ଆଦିବାସୀ ନେତା, ଟାଣୁଆ ନେତା ହିସାବରେ ସେଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ଯଦି କୁହାଯାଉଛି, ତାହେଲେ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ଗୋଟେ ପ୍ରକାର ଟକ୍କର ହେବ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜକୁ ଦେଖିଲେ, ତାହେଲେ ବିଜେଡ଼ି ସେଠାରେ ଗତ ପୂର୍ବଥର ମଧ୍ୟ ବିଜୟ ଲାଭ କରିଥିଲା। ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ ଜନସଂଖ୍ୟା, ତାହେଲେ 3,57,341 ଜନସଂଖ୍ୟା ଥିବାବେଳେ ଭୋଟର ହେଉଛନ୍ତି 2,33,543 ଏବଂ ପୁରୁଷ ଭୋଟର ହେଉଛନ୍ତି 1,10,805 ଥିବାବେଳେ ମହିଳା ଭୋଟର ହେଉଛନ୍ତି 1,22,000। ଯଦି ଆପଣ ଦେଖିବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଦି ଆପଣ ଦେଖିବେ ବିଶେଷ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ତାହେଲେ ବିଜେଡ଼ିର ପ୍ରଭୁ ଜାନି, କଂଗ୍ରେସର କୈଳାସ କୁଲସିକା ଏବଂ ବିଜେପିର କୁମୁନ ସଉନ୍ତା ଅଛନ୍ତି। ଏବଂ ସେଠାରେ ଯଦି ଆପଣ ଦେଖିବେ ତାହେଲେ କୁହାଯାଉଛି ଏଥର ତ୍ରିମୁଖୀ ଲଢ଼େଇ ଭିତରେ ସେଠାରେ ରେସ୍ରେ ହୁଏତ ବିଜେଡ଼ି କିମ୍ବା କଂଗ୍ରେସ କିମ୍ବା ବିଜେପି କାହାକୁ ଭୋଟର ବାଛିବେ ତାହା କହିବା ମୁସ୍କିଲ। କାରଣ ବର୍ତ୍ତମାନ ପୂର୍ବରୁ ଯଦି ଦେଖିବେ କୋରାପୁଟରେ ମଧ୍ୟ ଅଧିକ ଆସନ କଂଗ୍ରେସ ନିଜର ଅକ୍ତିଆର କରିସାରିଛି ଏବଂ ସେଠାରେ ସଫଳତା ମଧ୍ୟ ପାଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ 2014ର ଫଳକୁ ଯଦି ଆପଣ ସେଠାରେ ଦେଖିବେ ତାହେଲେ କୈଳାସ ଚନ୍ଦ୍ର କୁଲସିକା 53,429 ଭୋଟ ପାଇଥିଲେ ସେତେବେଳେ ଏବଂ ହେମା ଗମାଙ୍ଗ ଯିଏକି ବିଜେଡ଼ିରେ ସେତେବେଳେ ପ୍ରାର୍ଥୀ ହୋଇ ଲଢ଼ିଥିଲେ 30,956 ଏବଂ ଶିବ ମୁଦୁଲି 9,527ଟି ଭୋଟ ପାଇଥିଲେ। ଆମେ ଯଦି ଆପଣ ଦେଖିବେ କୋରାପୁଟ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀର ଜୟପୁର ଆସନ ହେଉଛି ଗୋଟେ ଚର୍ଚ୍ଚିତ, କାରଣ ଯଦି ଆପଣ ଦେଖିବେ ସେଠାରେ କଂଗ୍ରେସର ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ତାରାପ୍ରସାଦ ବାହିନୀପତି, ଗତଥର ସେ ସଫଳତା ପାଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ହାରିବାକୁ ପଡ଼ିଥିଲା। ଯଦି ଚଳିତ ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ ଏଥର ଜୟପୁରର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ସେଠି ଗୌତମ ସାମନ୍ତରାୟ, କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ବିଜେଡ଼ିର ରବି ନାରାୟଣ ନନ୍ଦଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଚାଲିଛି। ତେବେ କୁହାଯାଉଛି ଦୁଇମୁଖୀ ଲଢ଼େଇ ସେଠାରେ ହେବ, କାରଣ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତାରା ବାହିନୀପତିଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଚାଲିବ। କାରଣ ଗତଥର ଯଦି ଆପଣ ଦେଖିବେ କମ୍ ବ୍ୟବଧାନରେ ଉଭୟଙ୍କୁ ନିର୍ବାଚନ ମଇଦାନରେ ଯଦି ଦେଖିବେ ତାହେଲେ କଂଗ୍ରେସ ସେଠାରେ ସଫଳତା ପାଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ କ'ଣ ହେବ ତାହା କହିବା ମୁସ୍କିଲ। ଏବଂ ଯଦି 2014ର ଫଳାଫଳ ଦେଖିବେ ତାହେଲେ ତାରାପ୍ରସାଦ ବାହିନୀପତି 65,378 ଭୋଟ ପାଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ 57,000 ଭୋଟ ପାଇ ପରାଜୟର ମଧ୍ୟ ଶିକାର ହୋଇଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳର ଭୋଟର ହେଉଛନ୍ତି 3,09,530 ଏବଂ ପୁରୁଷ ଭୋଟର ସଂଖ୍ୟା ହେଉଛନ୍ତି 1,00,638 ଏବଂ ମହିଳା ଭୋଟର ହେଉଛନ୍ତି 1,05,538। ତେଣୁ ମୋଟାମୋଟି ଯେହେତୁ କୋରାପୁଟ ନିର୍ବାଚନ ମଣ୍ଡଳୀ କେଉଁଠି ପାରିବାରିକ ଭିତ୍ତିକ, ଆଦିବାସୀ ଭିତ୍ତିକ, ଜାତି ଭିତ୍ତିକ ଏବଂ ପୂର୍ବତନ ଯେଉଁମାନେ ଅନ୍ୟ ଦଳରେ ଥିଲେ ଆଜି ଅନ୍ୟ ଦଳରୁ ଲଢ଼ୁଛନ୍ତି, ତେଣୁ ସ୍ଥାନୀୟ ଭୋଟରଙ୍କ ପାଖରେ ଗୋଟେ ମୁଦ୍ଦା ରହିବ ଯେ ସମସ୍ୟା, ପ୍ରାର୍ଥୀ, ଦଳ ନା ନିଜର ପସନ୍ଦର ନେତା ବାଛିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ।
ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ଯାହା କୋରାପୁଟ ଚିତ୍ର ଦେଖାଉଥିଲେ ଯେ କୋରାପୁଟରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ସାଧାରଣତଃ ହେଉଛି। ଯଦି କହିବା ତାହେଲେ ଲୋକସଭା ଆସନ କଥା କୁହନ୍ତୁ ବା ତତ୍ସଂଲଗ୍ନ 7ଟି ବିଧାନସଭା ଆସନ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ହେଭିୱେଟ୍ ଲଢ଼େଇ ହେଉଛି। ଯଦି ଲୋକସଭା ଆସନ କଥା କହିବା ତାହେଲେ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଡକ୍ଟର ମହାପାତ୍ର, ଆଲୋଚନାକୁ ଆସିବି। ଯେଉଁଭଳି ଭାବରେ କୋରାପୁଟ ଚିତ୍ର ଆମ ପ୍ରତିନିଧି ଥବୀର ସାମଲ ଦେଖାଉଥିଲେ ବା କହୁଥିଲେ ଯେ ଦଳ ବଦଳ ଏକ ପ୍ରସଙ୍ଗ ରହିଛି, ଯିଏ ବିଜେଡ଼ିରେ ଥିଲେ ସେ ବର୍ତ୍ତମାନ ବିଜେପିକୁ ଆସନ୍ତି, ବିଜେପିରେ ଯିଏ କଂଗ୍ରେସକୁ, ଏ ଯେଉଁ ଦଳ ବଦଳ ଫଳରେ ଲୋକମାନେ ପ୍ରାର୍ଥୀ ପ୍ରସଙ୍ଗ ଏବଂ ମୁଦ୍ଦା ଏ ଗୁଡ଼ାଏ ଜିନିଷ ଲୋକଙ୍କ ପାଖରେ ସାମ୍ନାରେ ଆସୁଛି। ତେବେ ଆଉ ଗୋଟେ କଥା କହିବା, ଯଦି ଏଥର ଇଭିଏମ୍ରେ ମଧ୍ୟ ପ୍ରାର୍ଥୀଙ୍କର ଫଟୋ ମଧ୍ୟ ରହିଛି, ତେଣୁ ଏ ଯେଉଁ ଦଳ ବଦଳ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ?
ଲୋକମାନେ ହେଉଛନ୍ତି ତାଙ୍କର ମନରେ ଚିନ୍ତା କରି ନେଇଛନ୍ତି ଯେ ଆମେ ଏଇ ଲୋକକୁ ଦେବୁ, ସେଥିରେ ଦଳ ବଦଳର କୌଣସି ଭଲ ମନ୍ଦ ସେମାନେ ବିଚାର କରିବେନି।
ଆଜ୍ଞା
ଆମେ ଲୋକକୁ ଦେବୁ, ଗୋଟେ ଲୋକ ବାଛିବେ ସେମାନେ।
ଆଜ୍ଞା
ଯଦି ସେମାନେ ଦଳକୁ ବାଛନ୍ତେ ତାହେଲେ ହୁଏତ ବ୍ୟତିକ୍ରମ ହୁଅନ୍ତା। ଯେଉଁମାନେ ଦଳକୁ ବାଛିବେ କିଛି ନିଶ୍ଚୟ ଦଳକୁ ବାଛି ପାରନ୍ତି, କିନ୍ତୁ ଲୋକକୁ ଯଦି ବାଛିବେ ଦଳ ବାଛିବା ସାଙ୍ଗରେ ସେଇଟା ମିଶିଯିବ।
ହୁଁ ହୁଁ
କିନ୍ତୁ ବ୍ୟତିକ୍ରମ ଏଇ ଜାଗାରେ ହେବ, ଯଦି ସେଇ ଏରିଆର ଲୋକ ହେଇଥିବେ ଦଳ ବଦଳ କରିଥିବେ ତାହେଲେ ସେଠି ଭୋଟର ବିଭାଜନଟା କମ୍ ହେବ।
ହୁଁ ହୁଁ
କିନ୍ତୁ ସେ ଏରିଆରୁ ଯଦି ଅନ୍ୟ ଏରିଆରୁ ଆସିକି ସେଠି ଠିଆ ହେଇଥିବେ ତାହେଲେ ବିଭାଜନଟା ଟିକେ ଅଧିକ ମାର୍ଜିନରେ ରହିବ ବୋଲି ଆଶା କରାଯାଉଛି।
ଆଜ୍ଞା, ଏ ଯେଉଁ ଦଳ ବଦଳ କଥା ଆପଣ ଯେମିତି କହୁଥିଲେ ଯେ ଲୋକଙ୍କୁ ଦେଖିକି ଲୋକ ଭୋଟ ଦେବେ, ଭୋଟର ଭୋଟ ଦେବେ, ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ଏଥର ବହୁତ ନୂଆ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି ଏବଂ ଯେଉଁମାନେ ପ୍ରଚାରକୁ ଜୋରଦାର କରିଥିବେ, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚିଥିବେ, ଯାହା ଚେହେରା ତାଙ୍କର ଲୋକଙ୍କର ମନେ ଥିବ, ସେଇ ଚେହେରାକୁ ଦରକାର ପଡ଼ିଲେ ସେମାନେ ଭୋଟ ଦେବା ପାଇଁ ପ୍ରସଙ୍ଗ କରିବେ। ସେଇଠି ଆପଣଙ୍କର ଯଦି କହିବା ତାର ଇଲେକ୍ସନ କ୍ୟାମ୍ପେନ୍ କଥା କୁହନ୍ତୁ, ତେବେ ନୂଆ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ନୂଆ ପ୍ରାର୍ଥୀଙ୍କୁ ଲୋକମାନେ ଗ୍ରହଣ କରିବେ, କେଉଁ ଆଧାରରେ ଗ୍ରହଣ କରିବେ?
ସବୁ ଜାଗାରେ ନୂଆ ପ୍ରାର୍ଥୀ ଆସ୍ତେ ଆସ୍ତେ ଆସିବେ, କାରଣ ସବୁବେଳେ ଯେ ବୁଢ଼ା ହେଇକି ଯେଉଁ ପ୍ରାର୍ଥୀ ଆଗରୁ ରହିଛନ୍ତି, ସେ 4-5 ଥର କି 10 ଥର ସେମାନେ ପ୍ରାର୍ଥୀ ହେଲେଣି, ତାଙ୍କର ବୟସ ମଧ୍ୟ ଅଧିକ ଅଧିକ ହେଇକି ଗଲାଣି।
ଆଜ୍ଞା ହୁଁ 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 ହୁଁ
ସେଥିପାଇଁ ତାର ଗୋଟେ ବିକଳ୍ପ ମଧ୍ୟ ଆମର ରାଜନୀତିରେ ଦରକାର ହେଉଛି। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ନୂଆ ମୁହଁକୁ ମଧ୍ୟ ପସନ୍ଦ କରିବେ, ଆଉ ଯେଉଁମାନେ ଭୋଟର୍ସ ଅଛନ୍ତି, ନୂଆ ଭୋଟର୍ସ ଅଛନ୍ତି, ସେମାନେ ମଧ୍ୟ ସେଇମାନଙ୍କୁ ପସନ୍ଦ କରିବେ ବୋଲି ଆଶା କରାଯାଏ।
ହୁଁ ହୁଁ ଆଉ ଗୋଟେ କଥା ମ୍ୟାଡ଼ାମ୍ ଆଲୋଚନା କରିବା, ଯଦି ଦଳ ବଦଳ କଥା ଆମେ ଆଲୋଚନା କରିଥିଲେ, ନୂଆ ପ୍ରାର୍ଥୀଙ୍କ କଥା ଆଲୋଚନା କରିଥିଲେ, ନୂଆ ପ୍ରାର୍ଥୀ ହେଲା ମାନେ ନିହାତି ଭାବରେ କିଛି ପୁରୁଣା ମୁହଁ ମଧ୍ୟ ବାଦ ପଡ଼ୁଛି ଏବଂ ଦଳ ବଦଳ ହେଲା ପରେ ମଧ୍ୟ ଦଳ ଭିତରେ ଅସନ୍ତୁଷ୍ଟ ରହୁଛି। ଏ ଯେଉଁ ଅସନ୍ତୁଷ୍ଟ ନେତାଙ୍କର ଦବଦବା ବିଶେଷ କରି ଯଦି କହିବା ତାହେଲେ ମତଦାନରେ କେତେ ପ୍ରଭାବ ପକାଏ?
ହଁ, ପ୍ରଭାବ ପକାଇବ, କିନ୍ତୁ ତାଙ୍କର ଯେଉଁ ଗହଣରେ ଯେଉଁମାନେ ରହିଥିବେ କର୍ମୀମାନେ, ସେମାନେ ତାଙ୍କ ପାଇଁ କାମ କରିବେ।
ହୁଁ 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 ଆଜ୍ଞା
ଯେଉଁମାନେ ଦଳ ବଦଳ କରିଥାନ୍ତି ସେ କେତେ ଗୁଡ଼ିଏ କର୍ମୀକି ନେଇକରି ଦଳ ବଦଳ କରିଥାନ୍ତି, ଆଉ ସେ କର୍ମୀମାନେ କାମ କରିବେ।
ହୁଁ ହୁଁ
ଯେଉଁ ଦଳକୁ ସେମାନେ ଗଲେ ସେ ଦଳ ମଧ୍ୟ ତାଙ୍କ ପାଇଁ କିଛି କାର୍ଯ୍ୟ କରିପାରେ। ଆଉ ମଣିଷ ହିସାବରେ ସେ ଯାହା ପାଇବା କଥା ଜନସାଧାରଣ ଠାରୁ ସେଇ ପ୍ରାପ୍ୟଟା ସେ ପାଇବେ। କିନ୍ତୁ ଯେଉଁମାନଙ୍କର ଭାବମୂର୍ତ୍ତି ଭଲ ନଥିବ ସେ ସ୍ଥାନରେ ନିଶ୍ଚିତ ଭାବରେ କିଛି ଗୋଟେ ବ୍ୟତିକ୍ରମ ହେଇଯିବ।
ବିଶେଷ କରି 2019 ନିର୍ବାଚନ କଥା କହିବା, ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି, କନଫ୍ୟୁଜନରେ ଭରା ହୋଇଛି 2019 ନିର୍ବାଚନ। ପ୍ରାର୍ଥୀଙ୍କ ଯଦି ତାଲିକା ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଆମଦାନୀ ନେତାଙ୍କର ପ୍ରଭାବ, ଆମଦାନୀ କରି ଯେଉଁ ଟିକେଟ୍ ଦିଆଯାଇଛି, ଏଇ ଆମଦାନୀ ନେତାଙ୍କ ପ୍ରଭାବ ଭୋଟରଙ୍କ ଉପରେ ପ୍ରଭାବ ପକାଇବନି କି?
ହଁ, ପକାଇବ ନିଶ୍ଚୟ, କିନ୍ତୁ ଆମେ ବର୍ତ୍ତମାନ ଠାରୁ ଗଣିତ କରିପାରିବା ନାହିଁ, ଇଲେକ୍ସନ ପରେ ଏକା ଗଣିତ ହେଇପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ।
କିନ୍ତୁ ଗୋଟେ ଅଣ୍ଡର କରେଣ୍ଟ ଯଦି କହିବା, ଗୋଟେ ହାୱା କଥା କହିବା, ଏ ତ ଦଳ କଥା କହିବା, ଦଳ ମତ ନିର୍ବିଶେଷରେ ଆମେ ଆଲୋଚନା ତ କରିବା ନାହିଁ, କିନ୍ତୁ ବିଶେଷ କରି ଦଳକୁ ଯଦି କଥା କହିବା, ଚିହ୍ନ କଥା କହିବା, ତାହେଲେ ଚିହ୍ନ କ୍ଷେତ୍ରରେ ଗୋଟେ ଲୋକ କନଫ୍ୟୁଜନ ହେବାର ସମ୍ଭାବନା ରହିଛି କି ଯେଉଁଠି ଆଦିବାସୀ ଅନୁଳିତ ଅଞ୍ଚଳରେ?
ଓଡ଼ିଶାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କାହିଁ ଚିନ୍ତା।